ନିମାଇଚରଣ ସେଠୀ, ଆଡ଼ିସନାଲ ଏସ୍ପି, ପାରାଦୀପ। ନା, ଏଇ ଯେଉଁ ପ୍ରଚଣ୍ଡ ରୌଦ୍ର ହେଉଛି, ତୃଷାର୍ତ ଲୋକଙ୍କର ତୃଷା ନିବାରଣ ପାଇଁ ଇଏ ଆମର ପୋଲିସ ତରଫରୁ ଇଏ ଗୋଟେ ଛୋଟ ପ୍ରୟାସ। ପାରାଦୀପ ତ ଆପଣ ଜାଣିଥିବେ ଇଣ୍ଡଷ୍ଟ୍ରିଆଲ ସେକ୍ଟର, ବହୁତ ଲୋକ ଶ୍ରମଜୀବୀ, ତା ଯେଉଁ ପଥ ପ୍ରାନ୍ତ ଲୋକମାନେ ଯିବା ଆସିବା ଅଛି, ଯାତାୟାତ ହେଉଛି। ଯେଉଁ ଖରାରେ ଯେଉଁ ସାଂଘାତିକ ଧରଣର ଶୋଷ ହେଉଛି, ଡିହାଇଡ୍ରେସନ୍ ହେଉଛି, ତାକୁ ନିବୃତ୍ତ କରିବା ପାଇଁ, ଲୋକମାନଙ୍କୁ ଶାନ୍ତି ତାଙ୍କ ହୃଦୟରେ ଆଣିବା ପାଇଁ ଇଏ ଏକ ଛୋଟ ପ୍ରୟାସ। ଆମର ପୁରୀର ଟଙ୍କ ତୋରାଣୀ ପ୍ରୋସେସରୁ ଏଇଟା ଆରମ୍ଭ ହେଲା। ଆମର ପୁରୀରୁ ମଗାଯାଇଥିଲା ଟଙ୍କ ତୋରାଣୀ, ଏଠି ବି ପ୍ରସ୍ତୁତ କଲେ। ସବୁ ଯେଉଁମାନେ ଯାଉଛନ୍ତି ପଥିକମାନେ, ସେମାନଙ୍କର ସେବା ନିମନ୍ତେ ଇଏ ଆମର ଏସ୍ପି ଜଗତସିଂହପୁରଙ୍କ ନିର୍ଦ୍ଦେଶ କ୍ରମେ ଇଏ ଗୋଟେ ଛୋଟିଆ ପ୍ରୟାସ ଆମେ ଜାରି କରିଛୁ। ଏଇଟା ଖରା ସରିବା ପର୍ଯ୍ୟନ୍ତ, ଏ ରୌଦ୍ରତାପ କମିବା ପର୍ଯ୍ୟନ୍ତ।
ମୁଁ ସଞ୍ଜୟ କୁମାର ମିଶ୍ର, ପାରାଦୀପ ବାସିନ୍ଦା। ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଆଜି ଗୋଟେ ଆଦର୍ଶ କାର୍ଯ୍ୟ କରାଯାଇଛି। ପ୍ରଥମ ଥର ପାଇଁ ମାନେ ସାଧାରଣ ଲୋକଙ୍କ ପାଇଁ ଆଜି ଯେଉଁ ଜଳଛତ୍ର ଖୋଲିଛନ୍ତି, ବାସ୍ତବିକ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଦିନକୁ ଦିନ ଯେଉଁଭଳି ଭାବରେ ଖରା ବଢ଼ୁଛି, ସମଗ୍ର ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ବି ତାତି ଦିନକୁ ଦିନ ବଢ଼ୁଛି। ସେଥିପାଇଁ ପାରାଦୀପ ପୋଲିସର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଏବଂ ଏମାନେ ଆଜି ସ୍ୱତନ୍ତ୍ର ଭାବେ ପୁରୀରୁ ଟଙ୍କ ତୋରାଣି ଆଣି ଲୋକମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ଏହାକୁ ମୁଁ ସ୍ୱାଗତ କରୁଛି। ଏଭଳି କାର୍ଯ୍ୟ ଆଗାମୀ ଦିନରେ ପାରାଦୀପ ଅନ୍ତେବାସୀଙ୍କ ପାଇଁ ପାରାଦୀପ ପୋଲିସ କରିବ ବୋଲିକିରି ମୁଁ ଆଶା କରୁଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟ ବି ଭଲ ଅଛି, ତ ଲୋକମାନଙ୍କୁ ନିଶ୍ଚିନ୍ତ ଭାବେ ଏଇଟା ଭଲ ଲାଗିବ। ଏ ଯେଉଁ ଜାଗାରେ ପାରାଦୀପ ଆଦର୍ଶ ଥାନା ଅଛି, ଏ ଛକ, ଥାନା ଛକରୁ ବିଭିନ୍ନ କମ୍ପାନୀକି ବି ଲୋକମାନେ କାମ କରିବାକୁ ଯାଉଛନ୍ତି। ନିକଟରେ ବି ପାରାଦୀପ ବସଷ୍ଟାଣ୍ଡ ଅଛି, ଲୋକ ବି ବାହାରୁ ଆସୁଛନ୍ତି ଏବଂ ଯାଉଛନ୍ତି। ଏବଂ ଏ ଜାଗାରେ ବରଗଛ ଛାଇ ବି ଅଛି, ତେଣୁ ଏଠି ଟିକେ ଲୋକ ଥକା ମେଣ୍ଟେଇବା ପାଇଁ ବି ଜାଗା।